ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ମୁଁ welcome କରୁଛି ମୋ ଚ୍ୟାନେଲ୍ ଅଙ୍କିତା ରେସିପି ଆଣ୍ଡ ବ୍ଲଗ୍ସରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଛୋଟିଆ ବ୍ଲଗ୍ସ। ତା ପୂର୍ବରୁ ସମସ୍ତଙ୍କୁ ଦଶହରାର ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯେହେତୁ ଦଶହରା କରୁଥିଲି ଶାଶୁଙ୍କ ପରେ, ତ ଗୋଟେ ଛୋଟିଆ ନିୟମ ଅଛି ଯେ ଦଶହରା କରିବା ଆଗରୁ ଗୋଟେ ସଂକଳ୍ପ ନିଆଯାଏ। ତ ସେ ଛୋଟିଆ ସଂକଳ୍ପଟେ ନନା ମୋତେ ଏଇଠି କରାଉଥିଲେ। ତ ଯାହାର ମାନେ ପୂଜା ବିଧିର ଯାହା ବିଧି ବିଧାନ ଅଛି, ମୋତେ ତ ବିଲକୁଲ କିଛି ଜଣା ନଥିଲା। ଯାହା ନନା ସେଇଠି କହୁଥିଲେ, ମୁଁ ସବୁ ତାଙ୍କୁ ଫଲୋ କରିକି କରୁଥିଲି। ତାପରେ ମୁଁ ଏଇଠି ଦକ୍ଷିଣା ଦେଲା ପରେ ସେପଟେ ଆମର ପୂଜା ପାଇଁ ଯାହା ଯାହା ଅଲରେଡ଼ି ପ୍ରିପେୟାର ଚାଲିଥିଲା, ମାନେ ଗୁରୁଜନମାନେ ସେଇଠି ଥିଲେ, ବଡ଼ମାନେ, ସେମାନେ ସବୁ ଇଏ କରୁଥିଲେ। ତ ମୁଁ ଏଇଠି ସଂକଳ୍ପ ନେଇ ସାରିଲା ପରେ ମୁଁ ସେପଟକୁ ଯାଇଥିଲି। ତ ଦେଖନ୍ତୁ, ଆମର କେମିତି ପୂର୍ଣ୍ଣକୁମ୍ଭ ସଜାଯାଇଛି। ପୂର୍ଣ୍ଣକୁମ୍ଭ ପରେ ଗୋଟେ ଅଖଣ୍ଡ ବଡ଼ ଦୀପ ବି ଲାଗିଛି। ଯିଏ ଯାହାର ଦୀପ ନେଇଥିଲେ, ତ ମୁଁ ବି ନେଇଥିଲି। ଯେହେତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଥିଲି, ତ ମୁଁ ବହୁତ ଗୁଡ଼ିଏ ମାନେ ନୂଆ ନୂଆ ଜିନିଷ 5ଟା ଖଣ୍ଡେ ଧରିକି ଯାଇଥିଲି। ତ ପୂଜାର ଥିଲା ଏଇଠି 10ଟା ଗଣ୍ଠି ପଡ଼ିବ ଠାକୁରଙ୍କ ନାଁ ନେଇକି। ତ ମୋତେ ଜଣା ନଥିଲା, ତ ମୁଁ ନାନୀ ମାନେ ଯେଉଁମାନେ ଥିଲେ ସମସ୍ତେ ମୋତେ କହୁଥିଲେ କେମିତି କ'ଣ କରିବା ପାଇଁ। ତ ଏଇଠି ନଡ଼ିଆ ଭାଙ୍ଗିଲା ପରେ ଦୁଇ ଚାଉଳ ଦିଆଯାଉ, ସରି, ନଡ଼ିଆ ପାଣି ଟିକେ ଦେଉଥିଲେ। ତାପରେ ଏଇଠି ଆମର ଚାଲିଥିଲା ଆଳତି। ଆଳତି ପରେ ଆମର ଦୁଇ ଚାଉଳ ଦେଇକି, ତ ଦେଖନ୍ତୁ, ଆମେ ଯେଉଁମାନେ ଏଇଠି ସମସ୍ତେ ଗ୍ରୁପରେ ଅଛନ୍ତି ଆଉ ସମସ୍ତେ ବି ବହୁତ ଖୁସି ଥିଲେ। ତ ସମସ୍ତଙ୍କର ଗୋଟେ ଛୋଟିଆ ଛୋଟିଆ ଭିଡ଼ିଓ ମୁଁ ନେଇଯାଇଛି। ସମସ୍ତେ ଫାଷ୍ଟିଂ କରିକି ମୁହଁ ଆଖି ସବୁ ଶୁଖି ଯାଇଥିଲା, ହେଲେ ବି ଯେହେତୁ ଗୋଟେ ଭିଡ଼ିଓ ଚାଲୁଥିଲା, ତ ସମସ୍ତେ ଗୋଟେ ପୁରା ଗ୍ଲୋଇଂ ଚେହେରାରେ ମୋତେ ପୁରା ସପୋର୍ଟ କରୁଥିଲେ ଆଉ ମୋତେ ବି ବହୁତ ଖୁସି ଲାଗୁଥିଲା। ସମସ୍ତେ ବି ବହୁତ ଖୁସି ଥିଲେ। ଦେଖନ୍ତୁ, ସମସ୍ତେ କେମିତି ଟାଟା କରିଦେଉଛନ୍ତି। ତ ଗୋଟେ ଆମ ସାହିର ଏଇଟା ଗୋଟେ ଗେଟ୍ ଟୁଗେଦର୍ ହେଇକି ଆମେ ପୂଜା କରୁ, ତ ବହୁତ ଭଲ ଲାଗିଲା। ଆଉ ମୋତେ ବି ବହୁତ କୋପରେଟ୍ କରୁଥିଲେ। ମୋତେ ତ ପୂଜାରେ କିଛି ଜଣା ନାହିଁ, ହେଲେ ବି ସମସ୍ତେ ଟିକେ ଟିକେ କହିଦେଉଥିଲେ କେମିତି କ'ଣ କରିବାର। ତ ଦେଖନ୍ତୁ, ଅଲରେଡ଼ି ଫାଇନାଲି ଆମର ଏଇଠି ପୂଜା ସରିଯାଇଛି। ତ ନୈବେଦ୍ୟ ଦେଇକି ଆମେ ପୂଜା ଶେଷ କରିଥିଲୁ। ସମସ୍ତେ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଇଥିଲୁ। ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।